Hello everyone, welcome back to your favorite channel Smart King Subrat. So students, ଆପଣମାନଙ୍କର ଇକୋନୋମିକ୍ସର ଆମେ ଦେଇସାରିଥିଲୁ ସିଲେକ୍ସନ୍, ଲଙ୍ଗ କ୍ୱେଶ୍ଚିନ୍ ଦିଆସରିଛି। ଯେଉଁମାନେ ଦେଖିନେବେ, ଲଙ୍ଗ କ୍ୱେଶ୍ଚିନ୍ ଦିଆସରିଛି। ବହୁତ ଷ୍ଟୁଡେଣ୍ଟସ୍ ମାଗୁଥିଲେ 2 mark and 3 mark। ତ 2 ମାର୍କ, 3 ମାର୍କ ଡାଇରେକ୍ଟ ଆଜି ଆନ୍ସର୍ ସହିତ ହିଁ ନେଇ ଆସିଛି। ବହୁତ ଷ୍ଟୁଡେଣ୍ଟସ୍ କ୍ୱେଶ୍ଚିନ୍ ସହିତ ଆନ୍ସର୍ ବି ମାଗୁଛନ୍ତି। ତ ଭାବିଲି ଗୋଟେ ଭିଡ଼ିଓରେ କ୍ୱେଶ୍ଚିନ୍ ସହିତ ଆନ୍ସର୍ ଦୁଇଟା ଯାକ ଦେଇଦେବି। ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆନ୍ସର୍ ବି ନେଇ ଆସିଛି। ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ମୁଁ ଯେଉଁ ଟେଷ୍ଟ ପେପର୍ସରୁ ଆଣୁଛି, ତା ଅର୍ଥ କ'ଣ କି ଟେଷ୍ଟ ପେପର୍ ମୁଁ ଏମିତି ନାହିଁ କି ସବୁ କୋଶ୍ଚିନ୍ ଗୁଡ଼ା ଆପଣଙ୍କୁ ଦେଇଦେଉଛି, ପଢ଼ି ପକାନ୍ତୁ ଟେଷ୍ଟ ପେପର୍ରୁ। ନା, ମୁଁ ବହୁତ ଗୁଡ଼ିଏ ଟେଷ୍ଟ ପେପର୍ ଆନାଲିସିସ୍ କରୁଛି। ଗୋଟେ ଦୁଇଟା ଟେଷ୍ଟ ପେପର୍ ନୁହଁ, ଏଇଟା ଗୋଟାଏ ଟେଷ୍ଟ ପେପର୍ ନୁହଁ। ଗୋଟେ ଗୋଟେ ଜାଗାରେ ମୁଁ ଗୋଟେ ଟେଷ୍ଟ ପେପର୍ ଦେଖୁଛି, ଗୋଟେ ଗୋଟେ ଜାଗାରେ ଦୁଇ ତିନିଟା ଟେଷ୍ଟ ପେପର୍ ଦେଖିକି ବି ଆଣୁଛି। ଠିକ୍ ଅଛି। ତ ଦୁଇ ତିନିଟା ଟେଷ୍ଟ ପେପର୍ ଦେଖିଲା ପରେ ଆପଣଙ୍କୁ ବେଷ୍ଟ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ା, ସେଇଟା ସବୁ ମୁଁ ହାଇଲାଇଟ୍ କରିକି ଆପଣଙ୍କୁ ଆଣୁଛି ଆଣ୍ଡ ଦେଉଛି ବି। ତ ଆପଣ ଯଦି କହିବେ ଟେଷ୍ଟ ପେପର୍ ଦେଇଦେଉଛି, ଏରା କ'ଣ ପଡ଼ିବ? ତ ଟେଷ୍ଟ ପେପର୍ କାହିଁକି ତାହେଲେ ତିଆରି ହେଇଛି? ଯଦି ଟେଷ୍ଟ ପେପର୍ କୋଶ୍ଚିନ୍ ପଡ଼ୁନି, ତ ଟେଷ୍ଟ ପେପର୍ କାହିଁକି ତିଆରି ହେଇଛି? ଛାଡ଼ନ୍ତୁ ସେ କଥା, ମୋର ସେ କଥା କହିବାର ନାହିଁ। ଯେଉଁମାନଙ୍କର ପଢ଼ିବାର ଅଛି, ସେମାନେ ଅନେଷ୍ଟଲି ପଢ଼ିବେ। ତାଙ୍କୁ ଯେଉଁଠୁ ଦେଲେ ବି ସେମାନେ ପଢ଼ିକି ଯିବେ ଆଣ୍ଡ ଗୁଡ୍ ମାର୍କ ସ୍କୋର୍ କରିକି ହିଁ ଆସିବେ। ଆଉ ଯେଉଁମାନଙ୍କର ପଢ଼ିବାର ନାହିଁ, ତାଙ୍କୁ ଯେତେ ତୁମେ ଦିଅ ନା କାହିଁକି, ସେମାନେ କେବେ ବି ପଢ଼ିବେନି। ଛାଡ଼ନ୍ତୁ ସେ କଥା। ତ ଆମେ ଦେଖିବା ଆଜି ଇକୋନୋମିକ୍ସର ୟୁନିଟ୍ ୱାଇଜ୍। ଆପଣଙ୍କର 8ଟା ୟୁନିଟ୍ ଅଛି। ତ ୟୁନିଟ୍ 8 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସିଲେକ୍ସନ୍ ଦେବି। ଫାଷ୍ଟ ୟୁନିଟ୍ 1ର କ୍ୱେଶ୍ଚିନ୍ ସହିତ ଆନ୍ସର୍ ଦେଖାଇ ଦେଉଛି। ଆପଣ ଓନ୍ଲି ସ୍କ୍ରିନସଟ୍ ନେଇଯାଆନ୍ତୁ। ୟା ଟେଲିଗ୍ରାମରେ ୟା PDF ଦିଆଯିବ, ବଟ୍ ଏବେ ଦିଆଯିବନି। ଯେତେବେଳେ ଭିଡ଼ିଓଟି ଭାଇରାଲ୍ ହେଇଯିବ, ବହୁତ ଜଣଙ୍କ ପାଖରେ ପହଞ୍ଚି ସାରିବ, ସେତେବେଳେ ମୁଁ ଆପଣଙ୍କୁ ଦେଇଦେବି। ଅଲରେଡ଼ି ସବୁର PDF ଦିଆହେଉଛି। ଓକେ, ଚାଲନ୍ତୁ। ହଁ, ଏଇଠି ସ୍କ୍ରିନସଟ୍ ନେବା ପୂର୍ବରୁ ଗୋଟେ କଥା କହି ରଖୁଛି। ମୁଁ ଯେଉଁଟା ଯେଉଁଟା ମାର୍କିଂ କରିବି, ଆପଣ ତାର ସ୍କ୍ରିନସଟ୍ ନେବେ, କାରଣ ସବୁ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ନାହିଁ ନା। ମୁଁ ମାର୍କିଂ କରିଦେବି, ଆପଣ ସେଗୁଡ଼ା ସବୁ ସ୍କ୍ରିନସଟ୍ ନେଇଯିବେ। ଓକେ, ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ମାର୍ଶାଲଙ୍କ ପ୍ରଦତ୍ତ ସଂଜ୍ଞାକୁ କଲ୍ୟାଣ ସଂଜ୍ଞା ବୋଲି କାହିଁକି କୁହାଯାଏ? ଏଭଳିଆ କ୍ୱେଶ୍ଚିନ୍ ଆସିବନି କେବେ ବି। ଏମିତି ପଡ଼ିପାରେ, ଏଇଟା ମୁଁ ହାଇଲାଇଟ୍ ଏଇଥିପାଇଁ କରିଛି, ଏମିତି ପଡ଼ିପାରେ କି କଲ୍ୟାଣ ସଂଜ୍ଞା କ'ଣ ହେଲା। ଟିକେ ବୁଝିବାକୁ ପଡ଼ିବ। ମୁଁ ଆପଣ ଯେଉଁଟା କହୁଛି, ସେଇଟା ଟିକେ ମାଇଣ୍ଡଫୁଲି ଦେଖନ୍ତୁ। ସ୍କ୍ରିନସଟ୍ କରିବାକୁ ମୁଁ ବାଧ୍ୟ କରୁନି। ଯେଉଁମାନେ ସ୍କ୍ରିନସଟ୍ କରିବାକୁ ଚାହୁଁନାହାନ୍ତି, ଖାତାରେ ବି ଲେଖି ନିଅନ୍ତୁ, କିଛି ଅସୁବିଧା ନାହିଁ। ଓକେ, ଭିଡ଼ିଓ ପଜ୍ କରି କରି ଖାତାରେ ଲେଖି ନିଅନ୍ତୁ। ତାପରେ ଗଣଦ୍ରବ୍ୟ ସମୂହ କହିଲେ କ'ଣ ବୁଝ? ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ଜାତୀୟ ସମ୍ପଦ କ'ଣ? ଭିଡ଼ିଓ ଲେନ୍ଦି ହେବ, କାରଣ 2 ମାର୍କ, 3 ମାର୍କ ସବୁ ଏଥିରେ ଇନକ୍ଲୁଡ଼ ହେଇକି ଅଛି। ଉପଭୋଗ କହିଲେ ତୁମେ କ'ଣ ବୁଝ? ମୂଲ୍ୟ କ'ଣ? ତାପରେ ସମଷ୍ଟି ଅର୍ଥନୀତି କ'ଣ? ସମ୍ପଦ କ'ଣ ଅଟେ? ଅର୍ଥବ୍ୟବସ୍ଥା କହିଲେ କ'ଣ ବୁଝାଏ? ଅର୍ଥନୀତିର କଲ୍ୟାଣ ସଂଜ୍ଞା ପ୍ରଦାନ କର। ଏଭଳିଆ ପଡ଼ିପାରେ, ଅର୍ଥନୀତିର କଲ୍ୟାଣ ସଂଜ୍ଞା କ'ଣ? ଦେଖନ୍ତୁ, ଏଇଠି ମୁଁ ଗୋଟେ ଏକ୍ସଟ୍ରା ଜିନିଷ ଲେଖିଛି। ନେକ୍ସଟ ପଏଣ୍ଟଟା ଆପଣ ଏଇଟା ଲେଖି ସାରିଲା ପରେ ଏଇଟା ୱାନ୍ ପଏଣ୍ଟ, ଏଇଟା ସେକେଣ୍ଡ ପଏଣ୍ଟ ଲେଖିଦେବେ। ହେଲା, ମୁଁ କିଛି ଜିନିଷ ଆଡ଼୍ ବି କରିକି ଦେଉଛି, ଯେଉଁଟାକି ଆପଣଙ୍କ ପାଇଁ ଇଜିଲି ବୁଝିପାରିବେ। କିଛି ଜିନିଷ ମୁଁ ହାଇଲାଇଟ୍ ବି କରିବି, କିଛି ଜିନିଷ ମୁଁ ଆପଣଙ୍କୁ କହିଦେବି। ତ ଭିଡ଼ିଓକୁ ଏମିତି ସ୍କିପ୍ କରି କରି ଚାଲନ୍ତୁନି, ଦେଖି ଦେଖି ଚାଲନ୍ତୁ, ସବୁ କିଛି ଜାଣିପାରିବେ। ଗଲା। ତାପରେ ଆପଣଙ୍କ ଦେଖନ୍ତୁ ଏଇଟା, ଦର କାହାକୁ କୁହାଯାଏ? ସମ୍ପଦ ଓ ସମ୍ପଦର ସ୍ୱତ୍ୱାଧିକାର କହିଲେ କ'ଣ ବୁଝ? ଏଭଳିଆ ପଡ଼ିଛି ଗୋଟେ କ୍ୱେଶ୍ଚିନ୍, ବହୁତ ଥର ଏଇଟା ପଡ଼ିଛି। ଆନ୍ତର୍ଜାତିକ ସମ୍ପଦ କାହାକୁ କୁହାଯାଏ ବା ଆନ୍ତର୍ଜାତିକ ସମ୍ପଦ କ'ଣ, ଏଭଳିଆ ପଡ଼ିପାରେ। କର୍ମ ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ଅଭାବ କ'ଣ? ଉତ୍ପାଦନ ସମ୍ଭାବ୍ୟତା ରେଖା କାହାକୁ କୁହାଯାଏ? ଏ ଥିଲା 2 ମାର୍କ ବାଲା କ୍ୱେଶ୍ଚିନ୍ ୟୁନିଟ୍ 1ର। ଠିକ୍ ଅଛି, ଚାଲନ୍ତୁ, ୟୁନିଟ୍ 1ର 3 ମାର୍କ ବାଲା ସିଲେକ୍ସନ୍ କ୍ୱେଶ୍ଚିନ୍ ସବୁ କ'ଣ କ'ଣ ଅଛି ଦେଖନ୍ତୁ। ଦ୍ରବ୍ୟ ଓ ସେବା, ଓନ୍ଲି ପାର୍ଥକ୍ୟ ଦର୍ଶାଇବା ପଡ଼େ 3 ମାର୍କରେ। ତେଣୁ ପାର୍ଥକ୍ୟ ଦର୍ଶାଇବା ଆପଣଙ୍କୁ ଜାଣିବାର ଅଛି। ପାର୍ଥକ୍ୟ ଦର୍ଶା ଟାଇପ୍ରେ ଆପଣ ୟାକୁ ଲେଖିବେ। ଏଇଟା ଆକ୍ଚୁଆଲି ପାରାଗ୍ରାଫ ଟାଇପ୍ରେ ଲେଖା ହେଇକି ଅଛି, ଆପଣ ୟାକୁ ନେଇକି ପାର୍ଥକ୍ୟ ଦର୍ଶା କରିଦେବେ। ଦେଖନ୍ତୁ, ମୁଁ ଏଠି ହାଇଲାଇଟ୍ କରିଛି, ଏଠି I point କରିଛି। ଏଇ ୟାର ବରାବର ପଏଣ୍ଟ ହେଉଛି ଇଏ। ମାନେ କ'ଣ? ଆପଣ ଆଇ ପଏଣ୍ଟରେ ଏଇଟା ଲେଖିଲେ, ଏପଟେ ଆଇ ପଏଣ୍ଟରେ ଏଇଟା ଲେଖିବେ, ବୁଝୁଛି? ଦେନ୍ ଡବଲ୍ I ପଏଣ୍ଟରେ ଗୋଟେ ଲେଖିବେ, ଡବଲ୍ I ପଏଣ୍ଟରେ ଏପଟେ ଲେଖିବେ। ମୁଁ ଯେମିତି ଏଠି ଜଷ୍ଟ ଆପଣଙ୍କୁ ଟିକେ ଦେଖେଇଦେଲି, ଆପଣ ସେଇପରି ଭାବରେ କରିବେ। ହେଲା, ଏଠି ଏମିତି ହେଇକି ଅଛି, କିନ୍ତୁ ଆପଣ ଏମିତି ତାକୁ ପାର୍ଥକ୍ୟ ଦର୍ଶାଟା ଏଇଭଳିଆ କଲେ ଭଲ ହୁଏ। ଯଦି କେଉଁଟା କରିପାରୁନା, ତିନିଟା ପଏଣ୍ଟ ପାଉନା, ତ ଆପଣ ପାରାଗ୍ରାଫ କରି ଲେଖିଦେଇ ପାରନ୍ତି, ବଟ୍ ଏମିତି ଲେଖିଲେ ଗୁଡ୍ ମାର୍କ ମିଳିବ ଆପଣଙ୍କୁ। ଓକେ, ଚାଲନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ ପଡ଼ିବ, ଜମା ବି ୱରିଡ୍ ହୁଅନ୍ତୁନି। ଭୌତିକ ଦ୍ରବ୍ୟ ଆଉ ଅଭୌତିକ ଦ୍ରବ୍ୟ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆଉ ଅନ୍ତିମ ଦ୍ରବ୍ୟ, ତାପରେ ସମ୍ପଦ ଓ ପୁଞ୍ଜି, ମୁକ୍ତ ଦ୍ରବ୍ୟ ଆଉ ଅର୍ଥନୈତିକ ଦ୍ରବ୍ୟ, ତାପରେ ସମ୍ପଦ ଓ ମୁଦ୍ରା, ତାପରେ ବ୍ୟଷ୍ଟି ଅର୍ଥନୀତି ଆଉ ସମଷ୍ଟି ଅର୍ଥନୀତି, ଜାତୀୟ ସମ୍ପଦ ଓ ସାମାଜିକ ବା ସାମୂହିକ ସମ୍ପଦ। ନେକ୍ସଟ, ଜୀବନ ଧାରଣ ପାଇଁ ଆବଶ୍ୟକ ଅଭାବ, କାର୍ଯ୍ୟଦକ୍ଷତା ପାଇଁ ଆବଶ୍ୟକ ଅଭାବ, ମୂଲ୍ୟ ଏବଂ ଦର। ଦେଖନ୍ତୁ, ମୁଁ ଏଇତକ ପଏଣ୍ଟ ଆପଣଙ୍କୁ ହାଇଲାଇଟ୍ କରିଛି। ଆପଣ ୟାରି ଭିତରୁ ପଏଣ୍ଟ ନେଇକି ଲେଖିବେ, ଏଠି ବୁଝିପାରିବେ। ୟା ତଳକୁ ଯେଉଁଟା ଲେଖା ହେଇଛି, ଏଇଟା ସବୁ ଏକ୍ଜାମ୍ପଲଟା ଦିଆହେଇଛି, ତ ବୁଝିବାକୁ ପଡ଼ିବନି ସେଟାକୁ। ହେଲା, ତାପରେ ସମ୍ପଦ ଓ କଲ୍ୟାଣ, ଖାଉଟି ବା ଉପଭୋଗ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ, କାର୍ଯ୍ୟଦକ୍ଷତା ପାଇଁ ଅତ୍ୟାବଶ୍ୟକ ଅଭାବ ଆଉ ଆରାମପ୍ରଦ ଅଭାବ, ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟ, ସମ୍ପଦ ଓ ସମ୍ପଦର ସ୍ୱତ୍ୱାଧିକାର, ଉପଭୋଗ ଓ ଉପଯୋଗିତା, ମୁଦ୍ରା ଓ ବ୍ୟାଙ୍କ। ତାପରେ ଆପଣଙ୍କର ରହିଲା ଘରୋଇ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ, ସମ୍ପଦ ଓ ଆୟ, ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ ଆଉ ସୀମିତ ସମ୍ବଳ ବା ଦୁଷ୍ପ୍ରାପ୍ୟ ସମ୍ବଳ କୁହାଯାଏ, ଅନ୍ତର୍ଦେଶୀୟ ବାଣିଜ୍ୟ ଆଉ ରାଷ୍ଟ୍ରୀୟ ବିତ୍ତ, ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଅଭାବ ଆଉ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ। ଦେଖିବେ ଏକ୍ଜାମ୍ ପରେ କେଉଁ କୋଶ୍ଚିନ୍ଟା ଆପଣଙ୍କର ୟା ଭିତରୁ ନ ପଡ଼ିଛି। ମୁଁ କହୁଛି 100% କୋଶ୍ଚିନ୍ ପଡ଼ିବ, 100% ପୁରା କୋଶ୍ଚିନ୍ ପଡ଼ିବ। 2 ମାର୍କ, 3 ମାର୍କ ମୁଁ ଯେତିକି ଦେଇଛି, ଆପଣ ଖାଲି ସେତିକି ପଢ଼ି ଯାଆନ୍ତୁ। ୟୁନିଟ୍ 2ର 2 ମାର୍କ ବାଲା କୋଶ୍ଚିନ୍ ହେଲା, ବ୍ୟକ୍ତିଗତ ଚାହିଦା ସୂଚୀ କ'ଣ? ଗିଫେନଙ୍କ ବିରୋଧାଭାସ କ'ଣ? ଏକକ ସ୍ଥିତିସ୍ଥାପକ ଚାହିଦା କ'ଣ? ତାପରେ ଉପଭୋଗ କ'ଣ?
ଦେଖନ୍ତୁ, ଉପଭୋଗ କ'ଣ ଆପଣଙ୍କର ଏଇଟା ଲେଖା ହେଇଛି ଗୋଟେ, ଏଇଟା ଲେଖା ହେଇଛି ଗୋଟେ, କିମ୍ବାରେ ଆପଣ ଏଇଟା ପଢ଼ିବେ ବେଷ୍ଟ ହେବ, ହେଲା ଏଇଟା, କାହିଁକି ନା ଟିକେ ଇଜି ଅଛି ପଢ଼ିବା ପାଇଁ, ବୁଝିପାରିବେ। ଅସୀମ ସ୍ଥିତିସ୍ଥାପକ ଚାହିଦା କ'ଣ? ଚାହିଦା ସ୍ଥିତିସ୍ଥାପକତା କ'ଣ? ଚାହିଦା ରେଖା ବାମକୁ ସ୍ଥାନାନ୍ତରିତ ହେବାର ଅର୍ଥ କ'ଣ? ଦର ସ୍ଥିତିସ୍ଥାପକତା କାହାକୁ କୁହନ୍ତି? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଆଉ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଚାହିଦାର, ଆଚ୍ଛା, ଏଇଟା 3 ମାର୍କ ଆସିଲା, 3 ମାର୍କ ହେଲା, 3 ମାର୍କ ବାଲା। ଏଇଟା ଯେମିତି ପାରାଗ୍ରାଫ ଲେଖା ହେଇନି, ଏମିତି ଲେଖା ହେଇଛି, ଆପଣ ଏଇଭଳିଆ ଲେଖିବାକୁ ଚେଷ୍ଟା କରିବେ। ଚାହିଦାର ପରିବର୍ତ୍ତନ, ଚାହିଦା ପରିମାଣର ପରିବର୍ତ୍ତନ, ଚାହିଦା ରେଖାର ଗତି, ଚାହିଦା ରେଖାର ସ୍ଥାନଚ୍ୟୁତି, ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା। ତାପରେ ଆସିଯିବେ ବ୍ୟକ୍ତିଗତ ଚାହିଦା ସୂଚୀ, ବଜାର ଚାହିଦା ସୂଚୀ। ଓକେ, ତାପରେ ଆପଣଙ୍କର ରହିଲା ଏଇଟା କ'ଣ? ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ତ ଏଇଟା ହେଉଛି ତାର ଆନ୍ସର୍, ଦେଖିନିଅନ୍ତୁ। ମୁଁ ଟିକେ ସ୍ପିଡ଼ ସ୍ପିଡ଼ ସ୍କୋର କରୁଛି, ଯେଉଁଠି କିଛି କହିବାର ଥିବ ମୁଁ ଆପଣଙ୍କୁ କହିବି, ନହେଲେ ଆପଣଙ୍କୁ ଏମିତି ଶୋ କରିଦେଉଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ହେଲା। ଏଇଟା ପଢ଼ିଲେ ବହୁତ ଟାଇମ୍ ପଳେଇବ, ଅଲରେଡ଼ି 7 ମିନିଟ୍ ହେଇଗଲାଣି ନା ଭିଡ଼ିଓଟା। ହଁ, ଏଇଠି ଗୋଟେ ଜିନିଷ କହିବାକୁ ପଡ଼ିବ ମୋତେ, ଟିକେ କହିଦେଉଛି। ଏଇଠି ଯେଉଁ ଗୋଟେ ମ୍ୟାଥ୍ କୋଶ୍ଚିନ୍ ଦେଲି, ଏଇ ମ୍ୟାଥ୍ କୋଶ୍ଚିନ୍ଟା ପଡ଼ିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ, ହେଲା। ମୁଁ ଦେଖିଛି କ'ଣ any math question, okay, any math question, ଗୋଟେ ମ୍ୟାଥ୍ କୋଶ୍ଚିନ୍ ଆପଣଙ୍କର ପଡ଼ିପାରେ, ନ ପଡ଼ି ବି ପାରେ, କାରଣ 2023ରେ ବିଲକୁଲ ମ୍ୟାଥ୍ କୋଶ୍ଚିନ୍ ପଡ଼ିନଥିଲା। ତ ମ୍ୟାଥ୍ କୋଶ୍ଚିନ୍ ଗୋଟେ ପଡ଼ିପାରେ, ଆପଣ ଜାତୀୟ ଆୟ ହେଉ, ସେକେଣ୍ଡ ୟୁନିଟ୍ ହେଉ, ଓକେ, ଯେକୌଣସି ଗୋଟେ ମ୍ୟାଥ୍ କୋଶ୍ଚିନ୍ ପଡ଼ିପାରେ। ସେଥିପାଇଁ ମୁଁ ଏଇଟା ଲେଖିଦେଇଛି, ବଟ୍ ଏଇଟା ହାଇଲାଇଟ୍ କରିଛି, ତା ମାନେ ନୁହେଁ ଏଇ କୋଶ୍ଚିନ୍ଟା ପଡ଼ିବ, ହେଲା। ଗୋଟେ ବି କୋଶ୍ଚିନ୍ ବାହାର ପଡ଼ିବନି। 10 ମିନିଟ୍ ଭିଡ଼ିଓ ହେଇଗଲାଣି, ମୁଁ ଆଉ ବେଶୀ ଗପିବିନି, ନହେଲେ ପିଲା କହିବେ ବହୁତ ଗପୁଛନ୍ତି। ଓକେ, ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ନିହାତି ଭାବରେ ଭଲ ଗୁଡ୍ କମେଣ୍ଟ ଦେବେ। Okay, thank you so much.